ଭାରତରେ ସଂକ୍ରାମକ ଏକ୍ସି। ଦର୍ଶକ ବନ୍ଧୁ, କରୋନାର ଆଉ ଏକ ଭାରିଆଣ୍ଟ ଏବେ ଟେନସନ ବଢ଼ାଇବା ଉପରେ। ଦେଶରେ ସଂକ୍ରମଣ ହାର ନିମ୍ନଗାମୀ ହେଉଥିବା ବେଳେ ଏଭଳି ଏକ ଆଶଙ୍କା ତିଆରି ହୋଇଛି। ଭାରତରେ ଚିହ୍ନଟ ହୋଇଛି ପ୍ରଥମ ଏକ୍ସି ଭାରିଆଣ୍ଟ। କୋଭିଡର ପ୍ରଥମ ଏକ୍ସି ଭାରିଆଣ୍ଟ ମୁମ୍ବାଇରୁ ବାହାରିଛି। ଜଣେ ବ୍ୟକ୍ତିଙ୍କ ଶରୀରରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ମୁମ୍ବାଇ ମହାନଗର ନିଗମ ପକ୍ଷରୁ ସଂଗୃହୀତ 376ଟି ନମୁନା ମଧ୍ୟରୁ ଗୋଟିଏ ଆସିଛି ଏକ୍ସି ପଜିଟିଭ୍। ସେରୋ ସର୍ଭେ ପାଇଁ ପଠାଯାଇଥିବା 230 ରୋଗୀଙ୍କ ମଧ୍ୟରୁ 21 ଜଣ ହସ୍ପିଟାଲରେ ଏବେ ଭର୍ତ୍ତି ଅଛନ୍ତି। ତେବେ ସେମାନଙ୍କ ପାଇଁ ଅମ୍ଳଜାନ ଆବଶ୍ୟକତା ପଡ଼ିନାହିଁ ଏଯାଏଁ। ଜାନୁଆରୀରେ ବିଶ୍ୱରେ ପ୍ରଥମ ଏକ୍ସି ଭାରିଆଣ୍ଟ ୟୁକେରେ ଚିହ୍ନଟ ହୋଇଥିଲା। ଏଯାଏଁ 600ରୁ ଅଧିକ ମାମଲା ଚିହ୍ନଟ ହୋଇଛି ଏକ୍ସିର। କୋଭିଡର ଦ୍ୱିତୀୟ ମ୍ୟୁଟାଣ୍ଟ ଭାବରେ ପରିଚିତ ଏକ୍ସି ଷ୍ଟ୍ରେନ୍। ଏହା ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଠାରୁ 10 ଗୁଣା ଅଧିକ ସଂକ୍ରାମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯାଇଛି। ତେବେ ଏହାର ପ୍ରଭାବ କେମିତି ପଡ଼ିବ, ଏକ୍ସି ଭାରିଆଣ୍ଟର ସ୍ୱରୂପ ଜାଣିବା, ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ମହାପାତ୍ର, ଆଶା କରାଯାଉଥିଲା ଅନ୍ତତଃ ପକ୍ଷେ କରୋନାର ଗୋଟେ ବଡ଼ ବିପର୍ଯ୍ୟୟ ଆଗାମୀ ଦିନରେ ଆଉ ଦେଖିବାକୁ ମିଳିବ ନାହିଁ। ବର୍ତ୍ତମାନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ଏ ସଂକ୍ରମଣ କମିବା ଭିତରେ ଏକ୍ସି ଭାରିଆଣ୍ଟର ଏଣ୍ଟ୍ରି ଆଗାମୀ ଦିନରେ କେଉଁ ପ୍ରକାର ସ୍ଥିତି ତିଆରି ହେବାର ଆଶଙ୍କା ଉପୁଜିବ?
ପ୍ରବୀଣ ବାବୁ, ଏକ୍ସି ୟୁକେରେ ଆସିଲା ଏବଂ ୟୁକେରେ ଇନଫେକ୍ସନ ବହୁତ ଜଲ୍ଦି ସ୍ପ୍ରେଡ କଲା। ଖାଲି ୟୁକେରେ ନୁହେଁ, ବ୍ରିଟେନ ଛଡା ଜର୍ମାନୀରେ ବି ଏଇ ଭ୍ୟାରିଆଣ୍ଟ ଥିଲା, ଏଇ ସବ୍ ଭ୍ୟାରିଆଣ୍ଟଟା। କିନ୍ତୁ ସେ ବହୁତ କିଛି ସିରିୟସ ଇନଫେକ୍ସନ କଲା ନାହିଁ, ହସ୍ପିଟାଲାଇଜେସନ ବହୁତ କମ ହେଇଛି ଆଉ ଅଧିକାଂଶ ଲୋକଙ୍କର ଲକ୍ଷଣ ନଥିଲା ଏବଂ ଅଳ୍ପ କିଛି ସଂଖ୍ୟାରେ ଲୋକଙ୍କର ଲକ୍ଷଣ ଅଛି, ଯାହା ରିସେଣ୍ଟ ଷ୍ଟଡି କରାହେଇକି ଦେଖା ହେଇଛି ଏକ୍ସି ଭ୍ୟାରିଆଣ୍ଟରେ। ସୋ ମୁଁ ଭାବିବି ହୟତ ଏ ସଂକ୍ରମଣ ଦେଇପାରେ। ଇଏ 10%ରୁ 40% ଅଧିକା, ମାନେ ଇଏ 10 ଗୁଣା ଅଧିକା ହେଇପାରେ ୟାର ଟ୍ରାନ୍ସମିଶନ ରେଟ୍। କିନ୍ତୁ କେତେ ସିରିୟସ ହବ ଇନଫେକ୍ସନ ତା ଏବେଠୁ କହିବା କଷ୍ଟକର।
ପ୍ରଫେସର ମହାପାତ୍ର, ଆପଣ କହୁଛନ୍ତି ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଠାରୁ ଏହା 10 ଗୁଣ ଅଧିକ ପ୍ରଭାବୀ ବା 10 ଗୁଣ ଅଧିକ ସଂକ୍ରାମକ, କିନ୍ତୁ ଏହାକୁ ନେଇ କୌଣସି ଭୟଭୀତ ହେବାର କାରଣ ଅଛି କି ନାହିଁ ଆମ ପାଇଁ?
ଯାହା ମୁଁ ଜାଣୁଛି, ଆମେ ସତର୍କ ରହିବା, କିନ୍ତୁ ଭୟଭୀତ ହେବା କଥା ନୁହେଁ। ସତର୍କ ରହିବା ପାଇଁ ଆମକୁ ସେଇ ଜିନିଷ ଗୁଡ଼ିକ ଚଳେଇବାକୁ ପଡିବ ଯାହା ଆପଣମାନେ 2 ବର୍ଷ ହେଲା କହି ଚାଲିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବି କହୁଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ତେଣୁ ଲୋକ କଣ ହେଇଛି, ୟା ଭିତରେ ପ୍ରାୟ କେହି ମାନୁନାହାନ୍ତି। କୌଣସି ସହରରେ ମୁଁ ଦେଖିଲେ ଯେ ସେଠି କୋହଳ ହେଇଗଲା ସରକାରଙ୍କ ଆଇନ, ତେଣୁ ଲୋକେ ଆଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏତେ ମାନୁନାହାନ୍ତି। କିନ୍ତୁ ମୋ ମତରେ ଆମେ ତାକୁ ଡିସେମ୍ବର ପର୍ଯ୍ୟନ୍ତ ନିଜ ସାଥିରେ ଏଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ରଖିବା ଦରକାର।
ପ୍ରଫେସର ମହାପାତ୍ର, ଓମିକ୍ରନ୍କୁ ନେଇକି ଲୋକଙ୍କ ଭିତରେ ଗୋଟେ ବଡ଼ ଆଶ୍ୱସ୍ତି ଆମେ ଦେଖିଥିଲେ ଯେତେବେଳେ ଓମିକ୍ରନ୍ର ଖବର ସାମ୍ନାକୁ ଆସିଲା ଏବଂ ଏକଥା କୁହାଗଲା ଯେ ଏହା କେବଳ ଅଧିକ ଲୋକଙ୍କୁ ସଂକ୍ରମିତ କରିବ, କିନ୍ତୁ ଏହାଦ୍ୱାରା ଯେଉଁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ସେଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ଯଦିଓ ଏକ୍ସିକୁ ନେଇକି ଏଭଳି କିଛି ଖବର ସାମ୍ନାକୁ ଆସିନାହିଁ ଯେ ଏହା ଗୁରୁତର କରିବ କି ନାହିଁ ସଂକ୍ରମିତଙ୍କୁ, କିନ୍ତୁ ତାପରେ ବି କୌଣସି ସମ୍ଭାବନା ବା ଆଶଙ୍କା ରହିବ କି ନାହିଁ, ଯେଉଁମାନେ ଏକ୍ସି ଦ୍ୱାରା ସଂକ୍ରମିତ ହେବେ ସେମାନେ ହସ୍ପିଟାଲରେ ଭର୍ତ୍ତି ହେବେ କି ନାହିଁ?
ମୋ ମତରେ ମତେ ଯାହା ଲାଗୁଛି ଯେ ବହୁତ ହସ୍ପିଟାଲ ଆଡମିସନ ହବ ନାହିଁ, ଇଏ ଇନଫେକ୍ସନ ହବ। କାରଣ ଇଣ୍ଡିଆରେ ଭ୍ୟାକ୍ସିନେସନ ପ୍ରୋଗ୍ରାମଟି ବହୁତ ଭଲ ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ହ୍ୟାଲୋ।
ସାର୍, କୁହନ୍ତୁ ସାର୍।
ହଁ, ଦ୍ୱିତୀୟ କଥା ହେଲା ଯେ ଆମ ମାନଙ୍କ ପାଖରେ ଅଲରେଡି ନ୍ୟାଚୁରାଲ ଇନଫେକ୍ସନରେ କିଛି ଇମ୍ୟୁନିଟି ଅଛି। ଡେଲ୍ଟା କଣ ସ୍ଥିତି କରିଗଲା ତା ଆମେ ଜାଣିଛୁ। ତେଣୁ ତା ଦେହରେ ଓମିକ୍ରନ୍ ବି ହେଲା। ତେଣୁ ଏଇ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ ହୁଏତ ବହୁତ ସିରିୟସ ଇନଫେକ୍ସନ କରିବନି ବୋଲି ମୋ ମତ।
ପ୍ରଫେସର ମହାପାତ୍ର, ସେରୋ ସର୍ଭେ ପରେ ପରେ ଜଣାପଡୁଛି କୌଣସି ବ୍ୟକ୍ତି କୋଉ ସଂକ୍ରମ, ମାନେ ଆମେ କହିପାରିବା କୋଉ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସିଧାସଳଖ ଭାବରେ ଲକ୍ଷଣ ଦେଖି ଜାଣି ହେଉନାହିଁ ଯେ କୋଉ ବ୍ୟକ୍ତି କୋଉ ଭାରିଆଣ୍ଟ ଦ୍ୱାରା ବା ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସାର୍, ଏକ୍ସି କ୍ଷେତ୍ରରେ କିଛି ଏଭଳି ଖବର ସାମ୍ନାକୁ ଆସିଲାଣି ଯେଉଁଥିରୁ ଆମେ ଲକ୍ଷଣ ଦେଖି ବାରିକି କହିପାରିବା ଯେ ଏହି ବ୍ୟକ୍ତି ଜଣକ ଏକ୍ସି ଦ୍ୱାରା ସଂକ୍ରମିତ ହୋଇଛନ୍ତି କି ନାହିଁ?
ଏକ୍ସିର ଯାହା ଦେଇଛନ୍ତି ସବୁ ଲକ୍ଷଣ, ସେ ଲକ୍ଷଣ ଗୁଡ଼ିକ ସେଇ ପ୍ରକାରରେ କି ଗଳାଟା ଟିକେ ଇଏ ହବ, ଖରଖର ହବ, ଟିକେ ସ୍କ୍ରାଚି ଥ୍ରୋଟ ହବ, ଆଉ ନାକ ବୋହିବ ଏବଂ ଛିଙ୍କ ହବ, ଏସବୁ ଥଣ୍ଡାର ସିମ୍ପଟମ ରହିବ, ପ୍ଲସ୍ ପେଟର ବି କିଛି ଅପସେଟ ହେଇପାରେ। ସିଭିୟର ହେଲେ ଇଏ ହାର୍ଟର ପ୍ରୋବ୍ଲେମ କରିପାରେ।
ସାର୍, ପ୍ରଫେସର ମହାପାତ୍ର, ଆପଣ ବି କହୁଛନ୍ତି ଯେ ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଠାରୁ ଏହା 10 ଗୁଣା ଅଧିକ ସଂକ୍ରାମକ। କୌଣସି ସାର୍ ବୈଜ୍ଞାନିକ ଯୁକ୍ତି ଅଛି କି ନାହିଁ ଏହା ପଛରେ ଯେ ଏହା 10 ଗୁଣା ଅଧିକ ପ୍ରଭାବୀ ଓମିକ୍ରନ୍ ତୁଳନାରେ?
ହଁ, ୟାର ଯୋଉ ଆନିମଲ ଏକ୍ସପେରିମେଣ୍ଟ କରିଛନ୍ତି, ତା କରିକି ସେମାନେ ଦେଖିଛନ୍ତି। ତା ଛଡା ଏମାନଙ୍କର ଯୋଉ ଜିନୋମ ସିକ୍ୱେନ୍ସିଂ କଲେ, ସିକ୍ୱେନ୍ସିଂ କରିକି ସେଥିରେ ଦେଖିଛନ୍ତି ବହୁତ ଗୁଡାଏ ଆମିନୋ ପ୍ରୋଟିନ ଚେଞ୍ଜ ହେଇଛି। ତେଣୁ ୟା ସସ୍ପେକ୍ଟ କରାଯାଉଛି ଯେ ଏଇ ଯୋଉ ଭାଇରସଟି ସବ୍ ଭେରିଏଣ୍ଟ ଅଛି, ହୟତ ୟାକୁ PCR ମେସିନରେ କେତେ ଡିଟେକ୍ଟ ହେଇପାରିବ, ଯେମିତି ଅନ୍ୟମାନେ ହଉଥିଲେ, ହୟତ ଇଏ ବହୁତ ଗୁଡାଏ ଅଂଶରେ ଡିଟେକ୍ସନ କରିପାରିବ ନାହିଁ। ଆଉ ଦ୍ୱିତୀୟ କଥା, ୟାକୁ ଷ୍ଟେଲ୍ଥ ଭାଇରସ ବୋଲି କହୁଛନ୍ତି, ଲୁଚିକି ରହିଯିବ। ଆଉ ଦ୍ୱିତୀୟ କଥା ହେଲା କି ଲକ୍ଷଣ ବଡ ଭ୍ୟାରିଡ ହବ, ଲକ୍ଷଣ କେତେବେଳେ କୋଉ ପ୍ରକାରରେ ଲୋକ ଇଣ୍ଡିଭିଜୁଆଲ ନେଇକିରି ହବ। ସିଭିୟର ହବ ଯୋଉମାନେ ଅନଭ୍ୟାକ୍ସିନେଟେଡ, କ୍ୟାନ୍ସର ପେସେଣ୍ଟ, ଯୋଉମାନେ ଇମ୍ୟୁନୋ ସପ୍ରେସିଭ ଡ୍ରଗ ନଉଛନ୍ତି, chronic disease like heart problem, diabetes, ଏଇମାନେ ସବୁ କୁ ଏ ଇନଫେକ୍ସନଟା ବେଶୀ ଜୋରରେ ଦେଇପାରେ। କିନ୍ତୁ ମୁଁ ଯାହା ଭାବୁଛି, ଆମ ଦେଶରେ ଇଏ ବହୁତ ସିରିୟସ କିଛି କରିବ ନାହିଁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ଆମେ ସତର୍କତା ଅବଲମ୍ବନ କରିବା ନାହିଁ। ଆପଣ କହିବା ଅନୁସାରେ ଆମକୁ ସତର୍କ ରହିବାକୁ ପଡିବ।
ବିଲକୁଲ, ଲୋକ ସତର୍କ ହେବାର ଆବଶ୍ୟକତା ରହୁଛି, କିନ୍ତୁ ଭୟଭୀତ ହେବାର କାରଣ ନାହିଁ ବୋଲି ଅନେକ ବୈଜ୍ଞାନିକ କହୁଛନ୍ତି, ଏକ୍ସପର୍ଟ କହୁଛନ୍ତି ଏବଂ ପ୍ରଫେସର ମହାପାତ୍ର ମଧ୍ୟ ଏକଥା କହୁଛନ୍ତି, ସ୍ୱୀକାର କରୁଛନ୍ତି ଯେ ଆଗାମୀ ଦିନରେ କୌଣସି ଭୟର ବାତାବରଣ ଭାରତରେ ଏହା ତିଆରି ନ କରିପାରେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।